ଫ୍ରେଣ୍ଡସ୍, ମମତା ବ୍ଲଗ୍ସକୁ ଆଉ ଥରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆଉ ଗୋଟେ ସୁନ୍ଦର ରେସିପି କରିବା, ଯେଉଁଟାକି ହେଲା ଦହି ନଡ଼ିଆ ପାଚେଡ଼ି। ଆଉ ଏ ଦହି ନଡ଼ିଆ ପାଚେଡ଼ିଟା ଆମେ ସାଧାରଣତଃ ସାଧା କଲେ ପୂଜା ପର୍ବରେ ନିହାତି ବହୁତ ବଢ଼ିଆ ଲାଗେ। ଆଉ ଯଦି ପିଆଜ ରସୁଣ ପକେଇ କରୁ କି ପିଆଜ ରସୁଣ ତ ପଡ଼ିବନି, ପିଆଜ ପକେଇଲେ ଆମେ ତାକୁ ଅଲଗା ଖାଦ୍ୟରେ ଖାଇପାରିବା। କିନ୍ତୁ ମୁଁ ଆଜି ସାଧା ପ୍ରୋସେସରେ ବତଉଛି। ଆଉ ଏଇଟା ବହୁତ ଟେଷ୍ଟି, ହେଲ୍ଦି, ବହୁତ ଭଲ ଲାଗିବ। ଆମେ ଯେକୌଣସି ଆଇଟମରେ ବି ୟାକୁ ଖାଇପାରିବା। ଅରୁଆ ଭାତ ହଉ କି ରୁଟି ହଉ କିମ୍ବା ସାଧା ଭାତ ହଉ, ଆମକୁ ଏଇଟା ବହୁତ ଟେଷ୍ଟ ଆସେ, ଖାଇବାକୁ ବହୁତ ଭଲ ଲାଗେ। ଆର ହେଲ୍ଥ ବେନିଫିଟ୍ ବି ବହୁତ ଅଛି। ଆସନ୍ତୁ ପ୍ରଥମେ ଦେଖିନେବା ଏଥିପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ମୁଁ ନେଇଛି। ଫ୍ରେଣ୍ଡସ୍, ମୁଁ ଏଇ ଦହି ପାଚେଡ଼ି କରିବା ପାଇଁ ହାଫ୍ ଲିଟର ଦହି ନେଇଛି। ଏମିତି ଠିକ୍ ଦହି ନେଇଛି। ଦେଖନ୍ତୁ, ଏଇଟା ବହୁତ ଠିକ୍ ଅଛି। ଏଇ ପାଚେଡ଼ି ପାଇଁ ଏଇ ଦହି ଦରକାର। ତାପରେ ଆର 1/4 ନେଇଛି ନଡ଼ିଆ କୋରା। ଯେତିକି ଦହି ନେବେ ତାର 1/4 ନଡ଼ିଆ କୋରା ନେବେ। ତାପରେ 1/4 ନେଇଛି କୋରା ସେଉ। ସେଉକୁ କୋରି ଦେଇଛି, ତା ଗୋଟେ ବଡ଼ ସେଉ କୋରି ଦେଇଛି, ତାର 1/4 ନେଇଛି ସେଉ। ତାପରେ କାଜୁ କିସମିସ୍ ନେଇଛି, ବହୁତ ଟେଷ୍ଟ ଭଲ ଆସିବ ଆଧିରେ। ମସଲା ଚାଲନ୍ତୁ ଦେଖିବା। ଆଧିରେ ପଞ୍ଚ ଫୁଟଣ ନେଇଛି, 2ଟି ଶୁଖିଲା ଲଙ୍କା ନେଇଛି, ବ୍ଲାକ୍ ସଲ୍ଟ ନେଇଛି ଆଧିରେ ଟେଷ୍ଟ ଭଲ ପାଇଁ। ଦେଶୀ ଘିଅ ନେଇଛି, ମୁଁ ସାଧାରେ ପ୍ରସ୍ତୁତ କରିବି, ତେଣୁକରି ଦେଶୀ ଘିଅ ନେଇଛି। କିଛି ଚେରି ଡେକୋରେଟ୍ କରିବା ପାଇଁ, ଟେଷ୍ଟ ପାଇଁ ନେଇଛି। ଭୃସଙ୍ଗ ପତ୍ର, ଶୁଖା ଭୃସଙ୍ଗ ପତ୍ର ମୁଁ ରଖେ, ଆକୁ ଧୋଇ ଦେଇ ରଖିଦେଇଛି। ତାପରେ କିଛି ଆମଚୁର ପାଉଡ଼ର ରଖିଛି ଟେଷ୍ଟ ପାଇଁ। ଚିନି ଦେଇଛି, 1.5ରୁ 2 ଚାମଚ ଚିନି ଦେଇଛି। ଆପଣ ଚାହିଁଲେ ଚିନିର ପରିମାଣ ଅଧିକ ବି କରିପାରିବେ। ଆଉ ଆମେ ଆପରେ ପ୍ରସ୍ତୁତ କରିବା। ଆସନ୍ତୁ ଦେଖିବା ପ୍ରସ୍ତୁତ ପ୍ରଣାଳୀ। ଫ୍ରେଣ୍ଡସ୍, ଏବେ ମୁଁ ଦହି ନେଇଯାଇଛି। ଦହିରେ ସବୁ ନଡ଼ିଆ ପକାଇ ଦେଇଛି। କୋରା ସେଉ ଯେଉଁ ରଖିଥିଲି ଏଇଟା ଦେଇଦେଇଛି। ଆର ଟେଷ୍ଟ ବହୁତ ଭଲ ଆସେ, ସେଥିଲାଗି ମୁଁ କୋରା ସେଉ ଦେଇଛି। ଚିନି ଦେଇଦେଉଛି। ଚିନିର କ୍ୱାଣ୍ଟିଟି ଆପଣ ଚାହିଁଲେ ଅଳ୍ପ କି ବେଶୀ କରିପାରିବେ। ବ୍ଲାକ୍ ସଲ୍ଟ ଦେଇଦେଉଛି। ଆମଚୁର ପାଉଡ଼ରଟା ଦେଇଦେଉଛି। ଆକୁ ଟିକେ ଭଲ ଭାବେ ମୁଁ ମିଶେଇ ଦେବି। ମୁଁ ମିଶେଇ ଦେବା ପାଇଁ ଏମିତି ଗୋଟେ ରଖିଛି। ଆକୁ ଭଲ ଭାବେ ଗୋଳେଇକି ଟିକେ ମିଶେଇ ଦେବି। ଦରକାର ପଡ଼ିଲେ ପାଣି ଦେଇପାରେ, ଆଡ଼୍ କରିପାରିଲେ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଭାବେ ଆମର ସବୁ ପ୍ରକାର ତା ଦେହରେ ଯେଉଁ ଜିନିଷ ମିଶେଇଥିଲେ ମିଶି ଯାଇଛି ଆ ଦେହରେ। ବର୍ତ୍ତମାନ ଆମେ ଅଲଗା ପ୍ରୋସେସିଂକି ଯିବା, ଯେଉଁଥିରେ ଆମେ ଏ ଫୁଟଣ ଫୁଟେଇବା, କାଜୁ କିସମିସଟା ଭାଜିଦେବା ଆଗ। ଏଇ ମିଡ଼ିୟମ୍ ଲୋ ଫ୍ଲେମ୍ରେ ରଖିବା ଆମେ ଗ୍ୟାସଟି। ମୁଁ ଆ ଦେହରେ କାଜୁ କିସମିସଟା ଭଲ ଭାବେ ଭାଜି ଦେଉଛି। ଭାଜି ହେଇଗଲାଣି ଆମର କାଜୁ କିସମିସଟା, ଆମେ ତାକୁ କାଢ଼ିଦେବା। ମୁଁ ଆଉ ସେଇ ଯେଉଁ ଘିଅଟି ରହିଥିଲା ତା ଦେହରେ ମୁଁ ପଞ୍ଚ ଫୁଟଣ ଦେଇଦେବି। ଘିଅ ତାତିଗଲାଣି, ମୁଁ ପଞ୍ଚ ଫୁଟଣ ଦେଇଦେଉଛି। ତାପରେ ଭୃସଙ୍ଗ ପତ୍ର ବି ଦେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଇଗଲାଣି, ଆମେ ତା ଦେହରେ ଆଡ଼୍ କରିଦେବା। ଏବେ ମୁଁ ଆକୁ ଡେକୋରେଟିଭ୍ କରିବି ଆଉ ଟେଷ୍ଟ ଅଧିକ ଦେବା ପାଇଁ ଚେରି କିଛି ଦେଇଦେଉଛି। ସୁନ୍ଦର ଲାଗିବ ତ ଆର ଫ୍ଲେଭର ବି ବହୁତ ଭଲ ଆସିବ। ଏଇଟା ବହୁତ ବଢ଼ିଆ ଲାଗେ, ଯେହେତୁ ଆ ଦେହରେ ଫ୍ରୁଟ୍ ମିଶିଛି, ନଡ଼ିଆ ମିଶିଛି। ଆଉ ଆମେ ଚାହିଁଲେ ଅଲଗା ଫଳ ବି ମିଶାଇ ପାରିବା, କିନ୍ତୁ ଏଥିରେ ଏମିତି କୋରା ଯାଇଥିବା ସେଉ ଦେଲେ ଆର ଟେଷ୍ଟ ବହୁତ ବଢ଼ିଆ ଆସିବ।
ଦେଖନ୍ତୁ କେତେ ବଢ଼ିଆ ଲାଗୁଛି, କାଜୁ କିସମିସ୍ ସହ ଫଳ ପଡ଼ିଛି ସବୁ। ହେଲ୍ଥ ପାଇଁ ବହୁତ ଭଲ, ଟେଷ୍ଟ ପାଇଁ ବି ବହୁତ ଭଲ। ଆମର ପ୍ରିପେୟାର ହେଇଗଲା ଦହି ଆଉ ନଡ଼ିଆ କଚେଡ଼ିଟି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଶୀଘ୍ର ଆମର ପ୍ରସ୍ତୁତ ହେଇଗଲା ଦହି ନଡ଼ିଆ କଚେଡ଼ିଟା, ଯେଉଁଟାକି ଟେଷ୍ଟି, ହେଲ୍ଦି ଆଉ ବହୁତ ବଢ଼ିଆ ଲାଗିବ, ଚଟପଟି ବି ଲାଗିବ। ଆମର ବ୍ଲାକ୍ ସଲ୍ଟ ମିଶେଇଛେ, ଚାଟ୍ ମସଲା ମିଶେଇଛେ, ବହୁତ ଚଟପଟି ଲାଗିବ, ହେଲ୍ଦି ବି ଭଲ, ଫ୍ରୁଟ୍ ବି ମିଶିଛି। ଆପଣ ଏଇଭଳି କରନ୍ତୁ ଆଉ ଆର ଗୋଟେ ୟୁନିକ୍ ଟେଷ୍ଟ ନିଅନ୍ତୁ, କାରଣ ଆମେ ଯେଉଁ ସେଉକୁ କୋରିକିରି ଦେଲେ, ଏଇଭଳି ଫ୍ରୁଟ୍କୁ ବି ଦେବେ, ଯାହାକି ଆର ଟେଷ୍ଟ ଅଧିକ ଆସିବ। ଆପଣ ତ ମୋର ଆଜି ପ୍ରସ୍ତୁତ ପ୍ରଣାଳୀ ନିଶ୍ଚୟ ଦେଖିଥିବେ। ଆଉ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଭୁଲିବେନି। ଆପଣ ଏମିତି କମେଣ୍ଟ କଲେ ମୋର ମନୋବଳ ବଢ଼ିବ, ମୁଁ ଆଉ ନୂଆ ନୂଆ ରେସିପି ଆପଣଙ୍କୁ ପ୍ରସ୍ତୁତ କରି ଦେଖିବାକୁ ଇଚ୍ଛା ହେବ। ରହୁଛି, ମମତାନନ୍ଦ, thank you, ନମସ୍କାର।